ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏହି ଧାରାବାହିକର ଖାସ୍ ଏପିସୋଡକୁ। ଓଡ଼ିଶାର ଇତିହାସ ଯେ କେତେ ନିଆରା, ଏହା ଆମ ସମସ୍ତଙ୍କୁ ଜଣା। ତାରି ମଧ୍ୟରେ ରହିଥିବା ମଠ, ପୀଠ ଓ ମନ୍ଦିରର କାହାଣୀ ମଧ୍ୟ ସେତିକି ହିଁ ଅଲୌକିକ। ଆମେ ମଧ୍ୟ ଆମର ଏହି ଏପିସୋଡରେ ନେଇକି ଯିବୁ ଆପଣମାନଙ୍କୁ ଏମିତି ଏକ ଖାସ୍ ଜାଗାକୁ, ଯାହା ଐତିହାସିକ ଅଟେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିପାରିନାହିଁ। ତେବେ ଆସନ୍ତୁ ଦେଖିବା, ଶୁଣିବା ଓ ଜାଣିବା ସେଇ ମଠ। ପାରାଦ୍ୱୀପର ପୁଣ୍ୟକ୍ଷେତ୍ର ରତ୍ନବଟ। ପାରାଦ୍ୱୀପ 18 ବାଙ୍କିରୁ ନେହେରୁ ବଙ୍ଗଳା ଯିବା ରାସ୍ତାରେ ବାମ ପାର୍ଶ୍ୱକୁ ହେଲିପ୍ୟାଡକୁ ଲାଗି ରହିଛି ମାଳିକା ବର୍ଣ୍ଣିତ ରତ୍ନବଟ। ବାବା ତେଜସ୍ୱୀ ଓରଫ କୈଳାସ ଚନ୍ଦ୍ରଙ୍କ ଏହା ସିଦ୍ଧି ଓ ସାଧନାର ପୀଠ। ଘଞ୍ଚ ବନାନୀ ମଧ୍ୟରେ ଏକ ବଟବୃକ୍ଷ ମୂଳେ ଥିବା ଶୀର୍ଣ୍ଣ କୁଡ଼ିଆରେ ଅଖଣ୍ଡ ଧ୍ୱନି ପାଖରେ ବାବା ବସିଛନ୍ତି। ମାଳିକା ବର୍ଣ୍ଣିତ 5ଟି ବଟ ମଧ୍ୟରେ ରତ୍ନବଟ ଅନ୍ୟତମ। ଏହି ରତ୍ନବଟଠାରେ ପ୍ରତ୍ୟହ ଦେବସଭା ବସୁଛି। ତିନି ଠାକୁର ଏଠାରେ ବିରାଜମାନ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ, ମହାଦେବ, ମା ଦୁର୍ଗା, ମହାବୀର ସର୍ବଦା ବିଦ୍ୟମାନ। ସାଧୁସନ୍ଥ ଗୁପ୍ତରେ ଏଠି ତପସ୍ୟା କରୁଛନ୍ତି। ଅଗରୁ ଚନ୍ଦନ ବାସ୍ନା ସାଙ୍ଗକୁ ରାତିରେ ଭାସି ଆସେ ନାମ ସଂକୀର୍ତ୍ତନର ଶବ୍ଦ।
ବାବା ବାବା, କୋରୋନା କୋରୋନା କୋରୋନା। ଏଇଟା ନଡ଼ିଆ କରୁଥିଲେ ବା, ସେଠି ଥୁଆ ହେଇଛି ବାବା ହାତରେ।
ଏପଟକୁ ଆସ।
ମା ଜଗଦମ୍ବି କଲ୍ୟାଣ।
ଦିନବେଳା ପୂଜା ସମୟରେ ଘଣ୍ଟି ଘଣ୍ଟ ବାଜିଲେ ବଟବୃକ୍ଷ ମୂଳରୁ ବାହାରି ଆସନ୍ତି ଜୀବନ୍ତ ଶଙ୍ଖ। ନେଉଳ, ନାଗ, ନାଗୁଣୀ ଓ ଶଙ୍ଖ ଏଠାରେ ଖେଳୁଥିବାର ଦେଖିବାକୁ ମିଳିଥାଏ। କେବେ କାହାରି କିଛି କ୍ଷତି ଏମାନେ କରିନାହାନ୍ତି। ଭୋଗ ଖାଇବାକୁ ଆସନ୍ତି, ପୁଣି ସନ୍ତର୍ପଣରେ ଚାଲିଯାଆନ୍ତି। ଆଶ୍ଚର୍ଯ୍ୟ, ବନ୍ୟା ବାତ୍ୟାରେ କୌଣସି କ୍ଷତି ହୋଇନି ରତ୍ନବଟର। ବରଂ ମହାପ୍ରଭୁଙ୍କ ଆୟୁଧ ସର୍ବଦା ଜାଗ୍ରତ ରହି ମହାବିପତ୍ତିରୁ ଏହି ଅଞ୍ଚଳକୁ ତଥା ଭକ୍ତଜନଙ୍କୁ ରକ୍ଷା କରୁଛନ୍ତି। ଏକଥା ବାବା ତେଜସ୍ୱୀ ମିଡିଆକୁ ସୂଚନା ଦେଇଛନ୍ତି।
କୁହନ୍ତୁ ଯେ ଆମେ ଦେଖୁଛୁ ବିଭିନ୍ନ ମଠ ମନ୍ଦିରର ଆଜିକାଲି ଦେଖିବାକୁ ଯାଉ ମିଳୁଛି ଯେ ସରକାରଙ୍କ ତରଫରୁ ତାର ପୁନରୁଦ୍ଧାର କରାଯାଉଛି ଏବଂ ଚକାଚକ ହେଇଛି। କିନ୍ତୁ ଆମେ ଦେଖୁଛୁ ଆପଣଙ୍କର ଏଇ ଯେଉଁ ରତ୍ନବଟ ଆଉ ଏଇ ଯେଉଁ ପୀଠସ୍ଥଳୀ ବର୍ତ୍ତମାନ ଯେଉଁଭଳି ପୂର୍ବରୁ ଥିଲା ସେଇମିତି ଅବସ୍ଥାରେ ରହିଛି। ଏହାର କ'ଣ ଉନ୍ନତି ହେବ ନାହିଁ?
ଆରେ, ଉନ୍ନତି ହେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଉନ୍ନତି ହେଲେ ପାରାଦୀପ ବନ୍ଦର ସୁରକ୍ଷିତ। ଇଏ ଠାକୁର ଏଠି ଅଛନ୍ତି, ଦ୍ୱାର ମୁହଁରେ ଦ୍ୱାରପାଳ ହେଇକି ଜଗିଛନ୍ତି। ଇଏ ଯେତେବେଳେ ସବୁ ମଠ ପୀଠ ସବୁ ଅଛନ୍ତି, ଆଙ୍କୁ ସୁରକ୍ଷା ନଦେଲେ ଭୟଙ୍କର ବନ୍ୟା, ବାତ୍ୟା, ପ୍ରଳୟଙ୍କରୀ ମହାମାରୀ ଏସବୁ ଯେଉଁଗୁଡ଼ାକ ଆସୁଛନ୍ତି, ଏମାନେ ସବୁ ଦ୍ୱାରପାଳ ହେଇକି ଜଗିଛନ୍ତି। ଆଙ୍କୁ କେହି ବୁଝିନାହାନ୍ତି। ଜ୍ଞାନୀ ହିଁ ଚିହ୍ନିବ ଜ୍ଞାନର ବେଦନା। ଜ୍ଞାନୀ ଯେତେବେଳେ ବେଦନା ଚିହ୍ନି ପାରୁନାହିଁ, ଜ୍ଞାନୀ ଲୋକ କେହି ବାହାରି ନାହାନ୍ତି। ସେଥିପାଇଁ ଜ୍ଞାନୀ ଧର୍ମପରାୟଣ ଲୋକ କେହି ଯଦି ବାହାରନ୍ତି ସହୃଦୟରେ, ତେଣୁ ଏ ପୁନରୁଦ୍ଧାର ନିଶ୍ଚୟ ହେଇପାରିବ ବୋଲି ଆମର ବିଶ୍ୱାସ।
ଆପଣ ନାଁ କ'ଣ?
ମୁଁ ଭାଗୀରଥି ସାହୁ।
କେଉଁଠୁ ଆସିଛନ୍ତି?
ନୂଆଗଡ଼ରୁ ଆସିଛି।
ଏଠି ଯେଉଁ ରତ୍ନବଟ ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଜ୍ଞା।
ରତ୍ନବଟ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିଲେ?
ମୁଁ ଆଜ୍ଞା ମୋର 30 ବର୍ଷର କଥା କହୁଛି। ଯେଉଁ ଆମର ଏଇପଟ ରାସ୍ତା ଥିଲା, ସେ ରାସ୍ତାରେ ପନ୍ତା ବହୁତ, ପୁରା ଜଙ୍ଘେ ବହଳରେ ପନ୍ତା ଥିଲା। ସେ ପନ୍ତାରେ ଯେଉଁ ଗଛ ବୁର୍ଛ ଥିଲା, ସେ ଗଛ ବୁର୍ଛରେ ଟପ ଟପା ସାପ ସବୁ, ବିଭିନ୍ନ ସାପ ସବୁ ଓହଳିଥାନ୍ତି। ଆମେ ସେତେବେଳେ 10-30 ପଞ୍ଝା କୀର୍ତ୍ତନିଆ ଆସିଲୁ। ଏଠି ଥିଲେ କୃଷ୍ଣ ବାବା ଥିଲେ, ବଟ ବାବା ନା କ'ଣ ଥିଲେ, ଏମିତି ସେ ଆମକୁ ଡାକିଥିଲେ କୀର୍ତ୍ତନ କରିବାକୁ। ଆମେ ସେତେବେଳେ ବାଘ ଆସୁଥିଲେ, ମିରିଗ ଆସୁଥିଲେ ପ୍ରସାଦ ଖାଇବାକୁ। ଆମେ ସେତେବେଳେ ତାଙ୍କୁ ସବୁ ଦେଖିଥିଲୁ। ଆଉ ସେଇଦିନ ଠାରୁ ମୁଁ ବାହାରେ ଡ୍ୟୁଟି କଲି, ମୁଁ ଆଉ ଆସେନା। ଏବେ ଏଇ ଆଜି ଆସିଛି ଟିକେ।
ଆଜି ଆମେ ଆପଣମାନଙ୍କୁ ବୁଲେଇ ନେଉଛୁ ସେଇ ଗୁପ୍ତ ପୀଠ, ଯାହାକି ଯେଉଁଠାରେ ଜୀବନ୍ତ ଶଙ୍ଖ, ଜୀବନ୍ତ ନେଉଳ, ନାଗସାପ, ଅନେକ ଜୀବଜନ୍ତୁଙ୍କର ସମାହାର ଆଉ ପବିତ୍ର ବଟବୃକ୍ଷ ମୂଳେ ବିରାଜିତ ଭଗବାନ ଶ୍ରୀଜଗନ୍ନାଥ, ବିଷ୍ଣୁ, ଶିବ ପାର୍ବତୀ ଆଉ ହନୁମାନଙ୍କର ମୂର୍ତ୍ତି ପୂଜା ପାଉଛି। ସେଇ ପୀଠରେ ବହୁତ ଗୁଡ଼ିଏ ଅଲୌକିକ କାହାଣୀ କାହିଁକି ଅନାଦି କାଳରୁ ନା ଭାଗବତରେ ବର୍ଣ୍ଣିତ ଅଛି। ତା ସହିତ ଆମର ଏବେ ଯେଉଁ ବାବା ଅଛନ୍ତି ମଠର, ସେମାନଙ୍କ କହିବା ଅନୁସାରେ ଏ ପୀଠର ଆଧ୍ୟାତ୍ମିକ ମାହାତ୍ମ୍ୟ ଅଲୌକିକ ବହୁତ ବିରଳ। ସେଇ ବିରଳ ପୀଠ ମଧ୍ୟରୁ ଏଇ ଗୁପ୍ତ ପୀଠ ବା ରତ୍ନପୀଠ ପୀଠ ଆଜି ଆପଣମାନଙ୍କ ସାମ୍ନାକୁ ଆମେ ନେଇଯାଉଛୁ।
ଏହି ରତ୍ନବଟ ପୀଠସ୍ଥଳୀ ଏବେ ସମ୍ପୂର୍ଣ୍ଣ ଅବହେଳିତ। ଏହାର ପାରିପାର୍ଶ୍ୱିକ ଉନ୍ନୟନ ଓ ରକ୍ଷଣାବେକ୍ଷଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ପାରାଦୀପ ରତ୍ନବଟ ପୀଠରୁ ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ସହ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।